Good morning Odisha. ଆଜି ଅଗଷ୍ଟ 30 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚଳିତ ବର୍ଷ ଦୀପାବଳିରେ ଆରମ୍ଭ ହେବ ଜିଓ 5G ସେବା। ସୋମବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ସାଧାରଣ ସଭାରେ 5G ସେବା ଆରମ୍ଭ ବିଷୟରେ ମୁକେଶ ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ କହିଛନ୍ତି, ଚଳିତ ବର୍ଷ ଦୀପାବଳିରେ ଜିଓ 5G ସେବା ଆରମ୍ଭ ହେବ। ପ୍ରାରମ୍ଭରେ କମ୍ପାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଜିଓ 5G ସେବା ଆରମ୍ଭ କରିବ। ଡିସେମ୍ବର 2023 ସୁଦ୍ଧା ସାରା ଦେଶରେ ଜିଓ 5G internet ସେବା ଆରମ୍ଭ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ମୁକେଶ ଅମ୍ବାନୀ ଆହୁରି ମଧ୍ୟ କହିଛନ୍ତି, ଜିଓ 5G ବହୁତ ଭଲ ମାନର ଇଣ୍ଟରନେଟ୍ ସଂଯୋଗ ଅତି ସୁଲଭ ମୂଲ୍ୟରେ ଯୋଗାଇବ। ଜିଓ 5G ଦୁନିଆର ସବୁଠୁ ବଡ଼ ଏବଂ ଉନ୍ନତ 5G network ହେବ। ଏହି ଇଭେଣ୍ଟରେ ଉପଭୋକ୍ତା ଏବଂ ଅଂଶୀଦାରମାନଙ୍କୁ ସମ୍ବୋଧିତ କରି ମୁକେଶ ଅମ୍ବାନୀ ଜିଓ 5Gକୁ ଟ୍ରୁ 5G ବୋଲି କହିଥିଲେ। ନମ୍ବର 2, ନୂଆଖାଇ ପାଇଁ ସେପ୍ଟେମ୍ବର 1ରେ ବନ୍ଦ ରହିବ ରାଜ୍ୟର ସବୁ ବ୍ୟାଙ୍କ ଓ ବିତ୍ତୀୟ ସଂସ୍ଥା। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହେବ। ଏହି ଅବସରରେ ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ବ୍ୟାଙ୍କଗୁଡ଼ିକ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୋମବାର ରାଜସ୍ୱ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟାଙ୍କ ସହିତ ଅନ୍ୟ ସମସ୍ତ ବିତ୍ତୀୟ ସଂସ୍ଥାଗୁଡ଼ିକୁ ନୂଆଖାଇ ଦିନ ବନ୍ଦ ରଖିବାକୁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ଲିଭ୍ ଇନ୍ ସମଲିଙ୍ଗୀ ସମ୍ପର୍କ ମଧ୍ୟ ପରିବାର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ସୁପ୍ରିମକୋର୍ଟ କହିଛନ୍ତି ଯେ ପାରିବାରିକ ସମ୍ପର୍କ ଘରୋଇ ଅବିବାହିତଙ୍କ ସହିତ ଜୀବନ କିମ୍ବା ସମଲିଙ୍ଗୀ ସମ୍ପର୍କ ହୋଇପାରେ। ଏଥିସହିତ ଏହା ପରିବାରର ଅଭିବ୍ୟକ୍ତି, ପରିବାର ସମ୍ବନ୍ଧୀୟ ପାରମ୍ପରିକ ବ୍ୟବସ୍ଥା ଭଳି ବାସ୍ତବ ବୋଲି କୋର୍ଟ ଦର୍ଶାଇଛନ୍ତି। ଏସବୁ ସମ୍ପର୍କ ମଧ୍ୟ ଆଇନ ଅନୁଯାୟୀ ସୁରକ୍ଷା ପାଇବାକୁ ହକଦାର। ଅଦାଲତ ଦର୍ଶାଇଛନ୍ତି ଯେ ଉଭୟ ଆଇନ ତଥା ସମାଜରେ ପରିବାର କହିଲେ ମାତା ପିତା ଏବଂ ସେମାନଙ୍କର ପିଲାମାନଙ୍କୁ ନେଇ ଗଠିତ ହୋଇଥିବା ଏକ ବ୍ୟବସ୍ଥା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଏଏସ୍ ବୋପାନ୍ନାଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଆଦେଶରେ କହିଛନ୍ତି ଯେ ଏହି ଧାରଣା ଉଭୟଙ୍କୁ ଅଣଦେଖା କରେ ଅନେକ ପରିସ୍ଥିତି ଯାହା ପରିବାରର ସଂରଚନାରେ ପରିବର୍ତ୍ତନ ଆଣିପାରେ। ଅନେକ ପରିବାର ଏହି ଆଶା ପୂରଣ କରନ୍ତି ନାହିଁ। ପାରିବାରିକ ସମ୍ପର୍କ ଘରୋଇ ଅବିବାହିତ ସିମ୍ବିଓସିସ୍ କିମ୍ବା ସମଲିଙ୍ଗୀ ସମ୍ପର୍କର ରୂପ ନେଇପାରେ ବୋଲି କହି ଏଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି। ନମ୍ବର 4, ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଆସାମର ବାରପେଟା ଜିଲ୍ଲାରୁ ସୋମବାର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ବ୍ୟକ୍ତି ହେଲେ ଆକବର ଅଲ୍ଲୀ ଏବଂ ଅବୁଲ କଲାମ ଆଜାଦ ବୋଲି ଜଣାପଡ଼ିଛି। ଉଭୟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଅଲକାଇଦା ଭାରତୀୟ ଉପମହାଦେଶ ଏବଂ ଅନସୁରୁଲ୍ଲା ବଙ୍ଗଳାଦେଶ ସହ ଲିଙ୍କ ଥିବା ବାରପେଟା ଏନ୍ସି ଅମିତାଭ ସିହ୍ନା କହିଛନ୍ତି। ସରକାରୀ ଜମିରେ ବେଆଇନ ଭାବେ ମାଦ୍ରାସା ନିର୍ମାଣର ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ଗିରଫ ହୋଇଥିବା ଉଭୟ ସନ୍ଦିଗ୍ଧଙ୍କ ଲିଙ୍କ ମଧ୍ୟ ଏହି ମାଦ୍ରାସା ସହିତ ରହିଛି ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଏଆର୍ ରେହମାନ ନାମରେ ନାମିତ ହେବ କାନାଡାର ସଡ଼କ, ସମ୍ମାନିତ କରିବା ପାଇଁ ନିଆଗଲା ନିଷ୍ପତ୍ତି। ବଲିଉଡର ପ୍ରସିଦ୍ଧ ସଙ୍ଗୀତଜ୍ଞ ଏଆର୍ ରେହମାନ, ସଙ୍ଗୀତ ନିର୍ଦ୍ଦେଶକ ଏଆର୍ ରେହମାନଙ୍କୁ ସମ୍ମାନିତ କରିବା ପାଇଁ କାନାଡାର ଏକ ରାସ୍ତାର ନାମ ତାଙ୍କ ନାଁରେ କରିବାକୁ ନିଷ୍ପତ୍ତି ନିଆଯାଇଛି। କହିବାକୁ ଗଲେ ଏହା ପୂର୍ବରୁ 2013ରେ କାନାଡାର ମର୍ଖମ ସହରର ଏକ ରାସ୍ତାର ନାମ ଏଆର୍ ରେହମାନ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ଏହା ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି। ନମ୍ବର 6, ଝିଅ ଇଶାଙ୍କୁ ରିଲାଏନ୍ସ ରିଟେଲ ବିଜନେସର ଦାୟିତ୍ୱ ଦେଲେ ମୁକେଶ ଅମ୍ବାନୀ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ସୋମବାର ତାଙ୍କ ଝିଅ ଇଶାଙ୍କୁ ରିଲାଏନ୍ସ ଗ୍ରୁପର ରିଟେଲ ବିଜନେସ୍ ଲିଡର ଭାବେ ନିଯୁକ୍ତ କରିଛନ୍ତି। ଏବେ ରିଲାଏନ୍ସ ଗ୍ରୁପର ସବୁ ଖୁଚୁରା ବ୍ୟବସାୟ କଥା ଇଶା ବୁଝିବେ। ମୁକେଶ ଅମ୍ବାନୀଙ୍କ ଏପରି ଘୋଷଣା ତାଙ୍କ ବିଶାଳ ସମ୍ପତ୍ତିର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଚର୍ଚ୍ଚାକୁ ଅଧିକ କରିଛି। ଏହା ପୂର୍ବରୁ ଜୁନ୍ ମାସରେ ମୁକେଶ ଅମ୍ବାନୀ ବଡ଼ ପୁଅ ଆକାଶକୁ ଟେଲିକମ୍ ୟୁନିଟ୍ ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ କରିଥିଲେ। ସେହିପରି ସାନ ପୁଅ ଅନନ୍ତଙ୍କୁ ନୂଆ ଶକ୍ତି ବ୍ୟବସାୟର ମୁଖିଆ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନମ୍ବର 7, ରକେଟ୍ ଇଞ୍ଜିନରେ ତ୍ରୁଟି, ସ୍ଥଗିତ ରହିଲା ଆମେରିକାର ଚନ୍ଦ୍ର ଅଭିଯାନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ସ୍ଥଗିତ ରହିଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରଠାରେ ଏହି ଅଭିଯାନ ପାଇଁ ଉଦ୍ଦିଷ୍ଟ ରକେଟ୍ ସ୍ପେସ୍ ଲଞ୍ଚିଂ ସିଷ୍ଟମର ଇଞ୍ଜିନରେ ତ୍ରୁଟି ଦେଖାଯିବା ପରେ ଏହାର ଉତ୍କ୍ଷେପଣକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଏହି ତ୍ରୁଟିକୁ ସଜଡ଼ାଯିବା ପରେ ଆସନ୍ତା ସେପ୍ଟେମ୍ବର 2ରେ ପୁଣି ଥରେ ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ।
ଆର୍ଟେମିସ୍ 1 ନାମକ ଏହି ଅଭିଯାନ ମାଧ୍ୟମରେ space launching system rocket Orion ନାମକ କ୍ୟାପସୁଲ ମହାକାଶଯାନକୁ ଚନ୍ଦ୍ରର କକ୍ଷପଥରେ ସ୍ଥାପିତ କରି ଫେରିଆସିବ। ଓରିଅନ୍ ମହାକାଶଯାନ ଚନ୍ଦ୍ର ଚାରିପଟେ 6 ସପ୍ତାହ ବୁଲିବା ପରେ ଶେଷରେ ପୃଥିବୀକୁ ଫେରିଆସିବ, ପ୍ରଶାନ୍ତ ମହାସାଗରରେ ଓହ୍ଲାଇବ। ଏହି ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 2025 ସୁଦ୍ଧା ଚନ୍ଦ୍ରରେ ମାନବ ଅବତରଣ ପାଇଁ ଆମେରିକା ଲକ୍ଷ୍ୟ ରଖିଛି। ନମ୍ବର 8, 2021ରେ ଦୁର୍ଘଟଣା ନେଇଛି 1.73 ଲକ୍ଷ ଲୋକଙ୍କ ଜୀବନ। କିଛି ନିର୍ଦ୍ଦିଷ୍ଟ ସମୟରେ ଗାଡ଼ି ମୋଟର ଓ ଟ୍ରେନ୍ ଯାତାୟାତ କରୁଥିଲା। ତଥାପି ଟ୍ରାଫିକ୍ ଜନିତ ଦୁର୍ଘଟଣାରେ ଚାଲିଯାଇଛି 1.5 ଲକ୍ଷରୁ ଅଧିକ ଜୀବନ। 2021ରେ ମୋଟ 4.22 ଲକ୍ଷ ଦୁର୍ଘଟଣା ସମଗ୍ର ଦେଶରେ ଘଟିଛି। ଏଥିରେ 1.73 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ସର୍ବାଧିକ ଲୋକ ପ୍ରାଣ ହରାଇଥିବା ତାଲିକାର 1 ନମ୍ବର ସ୍ଥାନରେ ଉତ୍ତରପ୍ରଦେଶ ରହିଛି। ଏଠାରେ 2021ରେ ଟ୍ରାଫିକ୍ ଦୁର୍ଘଟଣା ଯୋଗୁଁ 24,711 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ତାମିଲନାଡୁରେ 16,685 ଜଣ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ କୁହାଯାଇଛି ଯେ 2020 ତୁଳନାରେ 2021ରେ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିଥିଲା। 2020ରେ ସମଗ୍ର ଦେଶରେ 3,68,828ଟି ଦୁର୍ଘଟଣା ଘଟିଥିବା ବେଳେ 2021ରେ ଏହା 4,22,659 ରହିଛି। ନମ୍ବର 9, ସୁଗମ ହେଲା ଆନ୍ତର୍ଜାତିକ ଡ୍ରାଇଭିଂ ପରମିଟ୍ ପ୍ରଦାନ ବ୍ୟବସ୍ଥା। ବିଦେଶରେ ଆଉ ଅସୁବିଧାର ସମ୍ମୁଖୀନ ହେବେନି ଭାରତୀୟ। ସମଗ୍ର ଦେଶରେ ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ବା ଆଇଡିପି ପ୍ରଦାନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ସମ୍ପର୍କରେ ଚଳିତ ମାସ 26 ତାରିଖରେ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଭାରତ ଅନ୍ତର୍ଜାତୀୟ ସଡ଼କ ପରିବହନ ଚୁକ୍ତି 1949 ଜେନେଭା ଚୁକ୍ତିରେ ସ୍ୱାକ୍ଷର କରିଥିବାରୁ ଆଇଡିପି ବା ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ଯୋଗାଇ ଦେବାକୁ ବାଧ୍ୟ। ଭାରତ ଏହି ଚୁକ୍ତି ଅନୁସାରେ ଅନ୍ୟାନ୍ୟ ଦେଶର ନାଗରିକମାନଙ୍କ ସହିତ ନିଜ ଦେଶର ନାଗରିକଙ୍କୁ ଅନ୍ତର୍ଜାତିକ ଡ୍ରାଇଭିଂ ପରମିଟ୍ ଯୋଗାଇ ଦେବା ସହ ସମ୍ପୃକ୍ତ ସଦସ୍ୟ ରାଷ୍ଟ୍ରରେ ଭାରତୀୟଙ୍କ ପାଇଁ ଅନୁରୂପ ପରମିଟ୍ ପାଇବାକୁ ହକଦାର। ନମ୍ବର 10, ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ସରକାରୀ ବିଭାଗ, ସିଭିସି ରିପୋର୍ଟ ନେଇ ହୋଇନି କାର୍ଯ୍ୟାନୁଷ୍ଠାନ। ସରକାରୀ ବିଭାଗ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ବୋଲି ଏକ ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଏହି ବିଭାଗଗୁଡ଼ିକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ପରାମର୍ଶକୁ ଅନୁସରଣ କରିନାହାନ୍ତି। ରିପୋର୍ଟ ଅନୁଯାୟୀ ଭିଜିଲାନ୍ସ କମିଶନ ଏଭଳି 55ଟି ମାମଲା ରୁଜୁ କରିଛନ୍ତି। ସେଥିମଧ୍ୟରୁ ସର୍ବାଧିକ 11ଟି ମାମଲା ରେଲୱେରେ ରହିଛି। ସିଭିସିର 2021 ବାର୍ଷିକ ରିପୋର୍ଟରେ କୁହାଯାଇଛି ଯେ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଦିଲ୍ଲୀ ଜଳ ବୋର୍ଡରେ ପ୍ରତ୍ୟେକଟି ଚାରୋଟି ଦୁର୍ନୀତି ମାମଲା ରହିଛି। ଏହା ବ୍ୟତୀତ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବିରୋଧରେ ତିନୋଟି ମାମଲା ରୁଜୁ ହୋଇଥିଲା। ନମ୍ବର 11, ହିଜାବ ମାମଲାରେ କେରଳ ସରକାରଙ୍କୁ ନୋଟିସ୍। ହିଜାବ ନିଷେଧ ମାମଲାରେ କର୍ଣ୍ଣାଟକ ସରକାରଙ୍କୁ ସୁପ୍ରିମକୋର୍ଟ ସୋମବାର ନୋଟିସ୍ ଜାରି କରିଛନ୍ତି। ସେପ୍ଟେମ୍ବର 5ରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରିବେ। ହିଜାବ ନିଷେଧାଦେଶକୁ ସମର୍ଥନ କରି କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରୋକ ଲଗାଇବାକୁ କରାଯାଇଥିବା ଆବେଦନର ବିଚାର କରି ଶୀର୍ଷ କୋର୍ଟ ଏଭଳି କହିଛନ୍ତି। ନମ୍ବର 12, ଆକ୍ସନରେ ମୁଖ୍ୟ ବିଚାରପତି, ପ୍ରଥମ ଦିନରେ 900 ଆବେଦନକୁ କଲେ ସୂଚୀବଦ୍ଧ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ଲଲିତ ପ୍ରଥମ ଦିନରେ ହିଁ ସେ 900ରୁ ଅଧିକ ଆବେଦନକୁ ସୂଚୀବଦ୍ଧ କରି ଏକ ପ୍ରଭାବଶାଳୀ ପ୍ରଦର୍ଶନ ନିର୍ଦ୍ଧାରିତ କରିଛନ୍ତି। ଏହି ଆବେଦନରେ କର୍ଣ୍ଣାଟକର ହିଜାବ ବିବାଦ, କେରଳର ଖବରଦାତା ସିଦ୍ଦିକ କପ୍ପନଙ୍କ ଜାମିନ, ଗୌତମ ନବଲଖା ସମେତ ଅନେକ ମାମଲା ସାମିଲ ଅଛି। ସୂଚନାଯୋଗ୍ୟ, ଜଷ୍ଟିସ୍ ୟୁ ଲଲିତଙ୍କର ସୋମବାର ସିଜେଆଇ ଭାବେ ପ୍ରଥମ କାର୍ଯ୍ୟ ଦିବସ ରହିଛି। ସେ ଶନିବାର ଦେଶର 49ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଥିଲେ। ନମ୍ବର 13, ବନ୍ୟା ପରେ ମହଙ୍ଗା ମାଡ଼। ପାକିସ୍ତାନରେ ଟମାଟୋ 500, ପିଆଜ 400 ଟଙ୍କା। ପାକିସ୍ତାନର ଲାହୋର ଏବଂ ପଞ୍ଜାବ ସମେତ କେତେକ ପ୍ରଦେଶରେ ବନ୍ୟା ପରିସ୍ଥିତି ଏପରି ଭୟଙ୍କର ରୂପ ନେଇଛି ଯେ ଲୋକମାନେ ଦିନକୁ ଦୁଇ ବେଳା ଖାଇବା ପାଇଁ ଖାଦ୍ୟ ପାଉନାହାନ୍ତି। ବନ୍ୟା ଯୋଗୁଁ ବିଭିନ୍ନ ପନିପରିବା ଏବଂ ଫଳର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି ସମୟରେ ପାକିସ୍ତାନ ସରକାର ଭାରତରୁ ଟମାଟୋ ଏବଂ ପିଆଜ ଆମଦାନୀ କରିବା ଲାଗି ଯୋଜନା କରୁଛନ୍ତି। ବଜାରର ହୋଲସେଲ୍ ବ୍ୟବସାୟୀମାନେ ଏହି ସୂଚନା ଦେଇଛନ୍ତି। ପାକିସ୍ତାନର ଲାହୋର ବଜାରର ହୋଲସେଲର ଜାୱାଦ ରେଜଭି ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ରବିବାର ଲାହୋର ବଜାରରେ ଟମାଟୋ ଏବଂ ପିଆଜର ମୂଲ୍ୟ ଯଥାକ୍ରମେ 500 ଏବଂ 400 ଟଙ୍କା ରହିଥିଲା। ନମ୍ବର 14, ପାକିସ୍ତାନ ବନ୍ୟାରେ ମୃତ୍ୟୁ ସଂଖ୍ୟା 1000 ଟପିଲା, ପହଞ୍ଚିଲା ଅନ୍ତର୍ଜାତୀୟ ସହାୟତା। ପାକିସ୍ତାନରେ ଭୟଙ୍କର ବନ୍ୟା ବିତ୍ପାତ ଜାରି ରହିଛି। ଏହି ବନ୍ୟା ଯୋଗୁଁ ପାକିସ୍ତାନର ମୃତ୍ୟୁ ସଂଖ୍ୟା 1061କୁ ବୃଦ୍ଧି ପାଇଛି। ଏହି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନର ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏହି ଭୟଙ୍କର ବିପତ୍ତିକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ସମଗ୍ର ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ କରିଛନ୍ତି। ଏହାକୁ ପାକ୍ ସରକାର ଜଳବାୟୁ ଜନିତ ମାନବୀୟ ସଙ୍କଟ ବୋଲି ଘୋଷଣା କରିଛନ୍ତି। ସହାୟତା ପାଇଁ ପାକିସ୍ତାନ ସରକାରଙ୍କ ନିବେଦନ ପରେ ଅନ୍ତର୍ଜାତୀୟ ସହାୟତା ପହଞ୍ଚିବାରେ ଲାଗିଛି। ତୁର୍କୀ, ୟୁଏଇ ପ୍ରଭୃତି ଦେଶ ପାକିସ୍ତାନକୁ ସହାୟତା ପଠାଇଛନ୍ତି। ନମ୍ବର 15, ବିପଦରେ ପଡ଼ିବା ପରେ ବାଧ୍ୟ ହୋଇ ଭାରତ ସହ ବାଣିଜ୍ୟ କାରବାର ଆରମ୍ଭ କଲା ପାକିସ୍ତାନ। ବିପଦରେ ପଡ଼ିବା ପରେ ପୁଣି ଭାରତ କଥା ମନେ ପକାଇଛି ପାକିସ୍ତାନ। ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପରେ ଭାରତରୁ ଖାଦ୍ୟ ସାମଗ୍ରୀ ମଗାଇବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ ସରକାର। ଭାରତ ସରକାର ଗତ 2019 ଅଗଷ୍ଟରେ ଜମ୍ମୁ ଓ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିବା ପରେ ପ୍ରତିବାଦରେ ଭାରତ ସହ ବାଣିଜ୍ୟ କାରବାର ବନ୍ଦ କରିଥିଲା ପାକିସ୍ତାନ। ମାତ୍ର ଭାରତରୁ ବିଭିନ୍ନ ସାମଗ୍ରୀ ଆମଦାନୀ ବନ୍ଦ କରିବା ପରେ ଅନ୍ୟ ଦେଶରୁ ଆମଦାନୀ କରିବା ମହଙ୍ଗା ପଡ଼ିଥିଲା। ଏଥିପାଇଁ ପାକିସ୍ତାନ ବିଭିନ୍ନ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିଲା। ପୁଣି ଏବେ ଭୟଙ୍କର ବନ୍ୟା ହେବା ପରେ ପାକିସ୍ତାନ ସ୍ଥିତି ଆହୁରି ସାଂଘାତିକ ହୋଇଯାଇଛି। ଏଥିପାଇଁ ପାକିସ୍ତାନରେ ଆଳୁ, ଟମାଟୋ, ପିଆଜ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ହୋଇଯାଇଛି। ନମ୍ବର 16, ରାହୁଲ ଗାନ୍ଧୀ ଭଲ ଲୋକ, କିନ୍ତୁ ରାଜନୀତି ପାଇଁ ତାଙ୍କର ସ୍ୱଭାବଗତ ଦକ୍ଷତା ନାହିଁ, କହିଲେ ଗୁଲାମ ନବୀ ଆଜାଦ। ରାହୁଲ ଗାନ୍ଧୀ ଭଲ ଲୋକ, କିନ୍ତୁ ରାଜନୀତି ପାଇଁ ତାଙ୍କର ସ୍ୱଭାବଗତ ଦକ୍ଷତା ନାହିଁ ବୋଲି ଗତ ସପ୍ତାହରେ କଂଗ୍ରେସ ପରିତ୍ୟାଗ କରିଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଗଣମାଧ୍ୟମ ଏନ୍ଡିଟିଭିକୁ କହିଛନ୍ତି। ସେ କହିଛନ୍ତି, ସତ କହିବାକୁ ଗଲେ 1998ରୁ 2004 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷା ଥିବାବେଳେ ବରିଷ୍ଠ ନେତାମାନଙ୍କର ପରାମର୍ଶ ନେଉଥିଲେ। ସେମାନଙ୍କ ସୁପାରିଶ ଗ୍ରହଣ କରିବା ସହ ସେ ସେମାନଙ୍କ ଉପରେ ନିର୍ଭର କରୁଥିଲେ। ସେ ମୋତେ ମଧ୍ୟ ଆଠଟି ରାଜ୍ୟର ଦାୟିତ୍ୱ ଦେଇଥିଲେ। ସେଥିରୁ ମୁଁ ସାତଟିରେ ବିଜୟୀ ହୋଇଥିଲି। ମୋ କାମରେ ସେ ହସ୍ତକ୍ଷେପ କରିନଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଆସିବା ପରେ 2004 ଠାରୁ ସୋନିଆ ତାଙ୍କ ଉପରେ ଅଧିକ ନିର୍ଭରଶୀଳ ହେଲେ। କିନ୍ତୁ ରାଜନୀତି ପାଇଁ ରାହୁଲଙ୍କର ସ୍ୱଭାବଗତ ଦକ୍ଷତା ନଥିଲା। ତେଣୁ ସମସ୍ତେ ରାହୁଲଙ୍କୁ ସହଯୋଗ କରନ୍ତୁ ବୋଲି ସୋନିଆ ଚାହୁଁଥିଲେ। ନମ୍ବର 17, ଏନ୍ପିଏସ୍ ଖାତାରେ ପେମେଣ୍ଟ ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର ମନା। ସଦସ୍ୟମାନେ କ୍ରେଡିଟ୍ କାର୍ଡ ଜରିଆରେ ନ୍ୟାସନାଲ ପେମେଣ୍ଟ ସିଷ୍ଟମର ଯୋଗଦାନ ରାଶି ଦେଇପାରିବେ ନାହିଁ। କ୍ରେଡିଟ୍ କାର୍ଡ ଜରିଆରେ ହେଉଥିବା ପେମେଣ୍ଟକୁ ପେନ୍ସନ୍ ପାଣ୍ଠି ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଗ୍ରହଣ କରିବା ବନ୍ଦ କରିଦେଇଛନ୍ତି। ଚଳିତ ମାସରେ ଏହା ଏକ ସର୍କୁଲାର ଜାରି କରି ଜଣାଇଛି ଯେ ଏନ୍ପିଏସ୍ର ଟାୟାର 2 ଖାତା ପାଇଁ କ୍ରେଡିଟ୍ କାର୍ଡ ଜରିଆରେ ଆଉ ପେମେଣ୍ଟ ଗ୍ରହଣ କରାଯିବ ନାହିଁ। ପିଏଫ୍ଆରଡିଏ ନିୟମ 2013ର ଧାରା 14ରେ ଥିବା ବ୍ୟବସ୍ଥା ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ବ୍ୟବହାର କରି ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଓ ୟୁପିଆଇ ଜରିଆରେ ପେମେଣ୍ଟ କରିହେବ। ନମ୍ବର 18, ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ, କ୍ରିୟାଶୀଳ କରାଯିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଆରୋପ। ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। ଏ ସମ୍ପର୍କରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନ କରାଯାଇ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯିବା ପରେ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନିଟି ଜୋନ୍ରେ ଏହି ଷ୍ଟ୍ରାଇକିଂ ଫାୟାର ଫୋର୍ସର ତିନିଟି ରେଞ୍ଜ ହେଡ୍କ୍ୱାର୍ଟର ରହିବ। ପ୍ରତ୍ୟେକ ରେଞ୍ଜ ହେଡ୍କ୍ୱାର୍ଟର ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 144ଟି ପଦବୀ ସୃଷ୍ଟି ହେବ। ନମ୍ବର 19, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ 16ଟି ଦେଶର ପ୍ରତିନିଧିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ, କହିଲେ ଶିଳ୍ପମନ୍ତ୍ରୀ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ସଫଳ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି ସମ୍ମିଳନୀକୁ ବିଭିନ୍ନ ଦେଶର ନିବେଶକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆସନ୍ତା 31 ତାରିଖରେ ନୂଆଦିଲ୍ଲୀଠାରେ ଏକ ସ୍ୱତନ୍ତ୍ର ସମାବେଶ ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16ଟି ଦେଶର ରାଷ୍ଟ୍ରଦୂତମାନଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇବେ। ଏହି 16ଟି ଦେଶ ହେଲେ America, Britain, Japan, Luxembourg, Germany, France, Italy, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ବାହାରିନ୍, ସିଙ୍ଗାପୁର, ବେଲଜିୟମ, ଓମାନ, କତାର ଓ ୟୁଏଇ। ଏହା ସହିତ ସେ ଶିଳ୍ପପତିମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ନବୀନ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାରେ ବ୍ୟବସାୟ ବାତାବରଣକୁ ସରଳ କରିବାକୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବି ଆଲୋଚନା କରିବେ। ନମ୍ବର 20, ଦରଦାମ ମୁକାବିଲା ପଦକ୍ଷେପ, ଗହମ ପରେ ମଇଦା, ସୁଜି ରପ୍ତାନୀ ନିଷିଦ୍ଧ। ଦରଦାମ ସ୍ଥିତିର ମୁକାବିଲା କରିବା ଲାଗି କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ କଠୋର ନିଷ୍ପତ୍ତି ନେଉଛନ୍ତି। ଖାଦ୍ୟ ସାମଗ୍ରୀ ଉପଲବ୍ଧତାକୁ ନିଶ୍ଚିତ କରିବା ଲାଗି ଗହମରୁ ପ୍ରସ୍ତୁତ ଅଟା, ସୁଜି ଓ ମଇଦା ରପ୍ତାନୀକୁ ନିଷିଦ୍ଧ କରାଯାଇଛି। କିଛି ଦିନ ପୂର୍ବେ ଗହମ ରପ୍ତାନୀ ଉପରେ କଟକଣା ଲଗାଯାଇଥିଲା। ଆଗାମୀ ଦିନରେ ଚାଉଳ ରପ୍ତାନୀ ନିଷିଦ୍ଧ କରିବା ଉପରେ ସରକାର ବିଚାର କରୁଛନ୍ତି। ଅଟା, ସୁଜି ଓ ମଇଦା ରପ୍ତାନୀକୁ ନିଷିଦ୍ଧ କରିବା ସମ୍ପର୍କିତ ବିଜ୍ଞପ୍ତିକୁ ବିଦେଶ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି। ନମ୍ବର 21, ଆଜାଦ ଯିବା ପରେ କଂଗ୍ରେସରେ ଇସ୍ତଫା ପର୍ବ ଜାରି, ଦଳ ଛାଡ଼ିଲେ ଆଉ ତିନି ନେତା। ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିବା ପରେ ପାର୍ଟିରେ ଇସ୍ତଫାର ପର୍ବ ଜାରି ରହିଛି। ସୋମବାର ଆଉ ତିନି ଜଣ କଂଗ୍ରେସ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ଉପବାଚସ୍ପତି ଗୁଲାମ ହାଇଦର ମଲ୍ଲିକଙ୍କ ସହିତ ଆଉ ତିନି ନେତା ଆଜାଦଙ୍କ ସମର୍ଥନରେ ପାର୍ଟିରୁ ଇସ୍ତଫା ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ 73 ବର୍ଷୀୟ ଆଜାଦ ଶୁକ୍ରବାର କଂଗ୍ରେସ ସହିତ ନିଜର 5 ଦଶନ୍ଧିର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ନମ୍ବର 22, ସୁନା ପାଇଁ ଜାରି ହେଲା ଗାଇଡଲାଇନ୍। ସମସ୍ତଙ୍କ ପାଖେ ସୁନା କିଣିବାର କ୍ଷମତା ନାହିଁ, ତଥାପି ଏହାର ମୂଲ୍ୟ ହ୍ରାସ ହେଲେ ଆମେ ଖୁସି ହୋଇଥାଉ। ଭବିଷ୍ୟତରେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବାକୁ ଏହା ଏକ ଭଲ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏକ ବିନିଯୋଗ ବିକଳ୍ପ ଭାବରେ ମୁଦ୍ରା, ବାର, ଅଳଙ୍କାର କିମ୍ବା କାଗଜ ଆକାରରେ କିମ୍ବା ସୁନା exchange trade fund Reserve Bank of India ଦ୍ୱାରା ଜାରି କରାଯାଇଥିବା ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ଆକାରରେ ସୁନା ପ୍ରଦାନ କରାଯାଇପାରିବ। ନମ୍ବର 23, ଗୁଗଲ ସହ ମିଶି ଶସ୍ତା 5G phone launch କରିବ ଜିଓ, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ରିଲାଏନ୍ସ ଜିଓର ବାର୍ଷିକ ସାଧାରଣ ବୈଠକରେ ଜିଓ 5G service launch କରିବା ନେଇ ଘୋଷଣା କରିଛି। ଏହା ସହ କମ୍ପାନୀ ଜିଓ ଫୋନ୍ 5G ବାବଦରେ ମଧ୍ୟ ଘୋଷଣା କରିଛି। କମ୍ପାନୀ ଏହାକୁ ଗୁଗଲ ସହ ପାର୍ଟନରସିପ୍ କରି ନିର୍ମାଣ କରିବ। ଜିଓ ଫୋନ୍ 5Gକୁ ନେଇ ଅଧିକ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏହାକୁ ନେଇ ପୂର୍ବରୁ ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସିସାରିଛି। ଜିଓ ଫୋନ୍ 5G ଶସ୍ତାରେ ଲୋକଙ୍କୁ ମିଳିପାରିବ ବୋଲି ରିପୋର୍ଟରେ ଦାବି କରାଯାଇଥିଲା। ନମ୍ବର 24, ଜିଓ ପରେ ଏୟାରଟେଲର 5G ସେବା ଘୋଷଣା। ରିଲାଏନ୍ସ ଜିଓ ଦୀପାବଳି ଠାରୁ ଏହାର 5G ସେବା ଆରମ୍ଭ କରିବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଟେଲିକମ୍ କମ୍ପାନୀ ତରଫରୁ ମଧ୍ୟ 5Gକୁ ନେଇ ବଡ଼ ଅପଡେଟ୍ ଆସିଛି। ଟେଲିକମ୍ କମ୍ପାନୀ ଏୟାରଟେଲ୍ ମଧ୍ୟ ଏହାର 5G ସେବା ବିଷୟରେ ସୂଚନା ଦେଇଛି। ଏୟାରଟେଲ୍ ଚେୟାରମ୍ୟାନ୍ ସୁନୀଲ ମିତ୍ତଲ ଭାରତରେ କମ୍ପାନୀର 5G ସେବା ବିଜନେସ୍ ଟୁଡେର ଅନୁଯାୟୀ କମ୍ପାନୀ ଅକ୍ଟୋବର ପ୍ରଥମ ସପ୍ତାହରେ ଏହାର ସେବା ଆରମ୍ଭ କରିବ। ନମ୍ବର 25, ଡଲାର ତୁଳନାରେ ତଳକୁ ଖସିଲା ଭାରତୀୟ ମୁଦ୍ରା, ସେୟାର ମାର୍କେଟରେ ପାଲଟିଗଲା ନୂଆ ରେକର୍ଡ। ଆମେରିକାରେ ସୁଧ ହାରରେ କୌଣସି ମନ୍ଥରତା ନଥିବା ସଂକେତ ମିଳିସାରିଛି। ଏହାପରେ ଡଲାର ତୁଳନାରେ ସାରା ବିଶ୍ୱର ମୁଦ୍ରା ହ୍ରାସ ପାଇବାରେ ଲାଗିଛି। ଫେଡେରାଲ ରିଜର୍ଭର ସଂକେତ ମିଳିବା ପରେ ଇନଭେଷ୍ଟରମାନେ ବିଶ୍ୱ ବଜାରରୁ ଟଙ୍କା ଆଣି ଆମେରିକା ଡଲାରରେ ବିନିଯୋଗ କରୁଛନ୍ତି। ଫଳରେ ଭାରତୀୟ ମୁଦ୍ରା ସମେତ ବିଶ୍ୱର ଅନ୍ୟାନ୍ୟ ମୁଦ୍ରାରେ ମଧ୍ୟ କ୍ଷତି ଦେଖାଦେଇଛି। ତେବେ ଏହାରି ଭିତରେ ସୋମବାର ସେୟାର ମାର୍କେଟରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଇଣ୍ଟରବ୍ୟାଙ୍କ ଫରେକ୍ସ ଏକ୍ସଚେଞ୍ଜରେ ସୋମବାର କାରବାର ଆରମ୍ଭ ହେବା ସମୟରେ ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ 0.25% ହ୍ରାସ ପାଇ 80.03 ସ୍ତରରେ ପହଞ୍ଚିଥିଲା। ଏହା ପୂର୍ବରୁ ଟଙ୍କାର ମୂଲ୍ୟ ସୋମବାର ଡଲାର ତୁଳନାରେ 80.07 ଲେଭେଲରେ ଆରମ୍ଭ ହୋଇଥିବା ବେଳେ ଏହା 80.13 ପର୍ଯ୍ୟନ୍ତ ଖସି ଆସିଥିଲା। ନମ୍ବର 26, ରୁଷ ୟୁକ୍ରେନ୍ ଯୁଦ୍ଧ, ବିପଦରେ ୟୁରୋପ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ହେଲେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁରୋପ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗତ ଶନିବାର ଦିନ ପରମାଣୁ ପ୍ଲାଣ୍ଟ ଚାରିପଟେ ଗୁଳି ବିନିମୟ ହୋଇଥିବା କୁହାଯାଉଛି, ଯେଉଁଥିପାଇଁ ୟୁକ୍ରେନ୍ ଓ ରୁଷ ପରସ୍ପରକୁ ଦାୟୀ କରୁଛନ୍ତି। ଘଟଣାର ଯାଞ୍ଚ କରିବାକୁ ମିଳିତ ଜାତିସଂଘର ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସିକୁ ଅନୁମତି ଦିଆଯାଇନାହିଁ। ସେପଟେ ଏହି ଘଟଣାକୁ ନେଇ ୟୁକ୍ରେନ୍ ତାର ଅଭିଯୋଗ ରଖିଛି। ୟୁକ୍ରେନ୍ କହିଛି କି ରୁଷ ଏହି ଆକ୍ରମଣ କରିଛି। ରୁଷ ମଧ୍ୟ ୟୁକ୍ରେନ୍ ବିରୋଧରେ ପାଲଟା ଅଭିଯୋଗ ଆଣି କହିଛି ଯେ ୟୁକ୍ରେନ୍ ପରମାଣୁ ଇନ୍ଧନ ଭଣ୍ଡାର ଉପରେ ବେପରୁଆ ଭାବରେ ଗୁଳି ଚଳାଇଛି। ନମ୍ବର 27, ସ୍ମାର୍ଟ ଘଣ୍ଟା ବଜାରରେ ଚୀନକୁ ପଛରେ ପକାଇଲା ଭାରତ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଅନିଶ୍ଚିତତା ପରିସ୍ଥିତି ଲାଗି ରହିଥିବା ବେଳେ ମୁଦ୍ରାସ୍ଫୀତି ଏବଂ ସେମି କଣ୍ଡକ୍ଟର ଚିପ୍ ଅଭାବ ଭାରତୀୟ ଶିଳ୍ପକୁ ପ୍ରଭାବିତ କରୁଛି। ଏହା ସତ୍ତ୍ୱେ ସ୍ମାର୍ଟ ଘଣ୍ଟା ବଜାରରେ ଚୀନକୁ ପଛରେ ପକାଇ ଭାରତ ବିଶ୍ୱର ଦ୍ୱିତୀୟ ବୃହତ ବଜାର ଭାବରେ ଉଭା ହୋଇଛି। 2022 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତକୁ ଏହି ସଫଳତା ମିଳିଛି। ବିଶ୍ୱସ୍ତରରେ ସ୍ମାର୍ଟ ଘଣ୍ଟା ରପ୍ତାନୀ ବଜାରରେ ଏହି ସମୟରେ 13% ବୃଦ୍ଧି ଘଟିଥିବା ରେକର୍ଡ କରାଯାଇଛି। ନମ୍ବର 28, ପ୍ରଧାନମନ୍ତ୍ରୀଙ୍କ ଅପିଲ, କ୍ରୀଡ଼ା ଫିଟନେସକୁ ଦୈନନ୍ଦିନ କାର୍ଯ୍ୟରେ ସଭିଏଁ କରନ୍ତୁ ସାମିଲ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କୁ ସ୍ମରଣ କରିଛନ୍ତି। ସେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି ଯେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆମେ ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯାହାର ହକି ବାଡ଼ିର ଯାଦୁ କେବେ କେହି ଭୁଲି ପାରିବେ ନାହିଁ। ଏହି ଦିବସ ପରିବାର, ପ୍ରଶିକ୍ଷକ ଏବଂ ସହାୟକ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ଉତ୍କୃଷ୍ଟ ସହାୟତାକୁ ପ୍ରଶଂସା କରିବାର ଦିନ ମଧ୍ୟ। ନମ୍ବର 29, 85,000 ତଳେ ସକ୍ରିୟ ମାମଲା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ 7591 ରହିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 45ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା କମି 84,931ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 9206 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତଙ୍କ ସଂଖ୍ୟା 5,27,799 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,44,15,723 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,38,02,993 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 30, ରାଜ୍ୟରେ 221 ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 221 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 129 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 92 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 31 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 13,27,150 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।